ମହାପ୍ରଭୁ ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ଘଟଣା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଆ ଜାତିର ଇଷ୍ଟ ପଡ଼ିଯିବା ନେଇ ଚିନ୍ତା ପ୍ରକଟ। କହିଲେ, ହଜାର ହଜାର ବର୍ଷର ପରମ୍ପରାରେ କେବେ ଘଟିନଥିଲା ଅଘଟଣ। ଅଧିକ ଆଘାତ ଦେଉଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପରାମର୍ଶ। ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ, ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ଯାଞ୍ଚ କମିଟିର ସୁପାରିଶକୁ ମୋହର ମାରିଛି ପରିଚାଳନା କମିଟି। ବିଭିନ୍ନ ଦିଗକୁ କରାଯିବ ଯାଞ୍ଚ। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଆଯିବ ପଦକ୍ଷେପ। ନିଟ୍ ୟୁଜି ମାମଲା, ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲା ସିବିଆଇ। ଗତକାଲି କେନ୍ଦ୍ର ସରକାର ଦାଖଲ କରିଥିଲେ ସତ୍ୟପାଠ। ଜୁଲାଇ ତୃତୀୟ ସପ୍ତାହରୁ ହୋଇପାରେ କାଉନସେଲିଂ। ହୋଇନାହିଁ ସେପରି କୌଣସି ବଡ଼ ଧରଣର ଅନିୟମିତତା। ପୁଣି ଥରେ ନ ହେଉ ରିଟେଷ୍ଟ। ଆସନ୍ତା 18ରେ ଶୁଣାଣି। ସିମୁଳିଆରେ ବାପାକୁ ମାରି ବିଲରେ ପୋତିଦେବା ମାମଲା, 23 ଦିନ ପରେ ଗିରଫ ହେଲା ଅଭିଯୁକ୍ତ ପୁଅ। ରମେଶ ବେହେରାକୁ ହାଇଦ୍ରାବାଦରୁ ବାନ୍ଧିଲା ପୋଲିସ। ଜୁନ୍ 16 ତାରିଖରେ ଗରସଙ୍ଗ ଗାଁରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ବାପା ପ୍ରଭାକର ବେହେରାଙ୍କୁ ଠେଙ୍ଗାରେ ପିଟି ପିଟି ମାରିଦେଇଥିଲା ପୁଅ। ଭଉଣୀର ଅଭିଯୋଗ ପରେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଭାଙ୍ଗୁଛନ୍ତି କି ଟ୍ରାଫିକ୍ ନିୟମ? ଖାକି ପୋଷାକକୁ ଦେଖି ମାରୁଛନ୍ତି କି ୟୁଟର୍ନ? ହୋଇଯାଆନ୍ତୁ ସାବଧାନ। ଚେକିଂ ବେଳେ ଗାଡ଼ି ଲିକ୍ କରୁଛି ପୋଲିସ। ଗତକାଲି ଭୁବନେଶ୍ୱରରେ 26ଟି ଜାଗାରେ ହେଉଥିଲା ଚେକିଂ। 14ଟି ଗାଡ଼ିକୁ ସ୍ପାଇକ୍ ବ୍ୟାରିୟର ଜରିଆରେ କରାଯାଉଛି ଲିକ୍। 84ଟି ଗାଡ଼ିରୁ ଆଦାୟ ହୋଇଛି ଫାଇନ୍। ଭକ୍ତି ଜଗତରେ ଲୀନ ହେବା ଲାଗି ଇଚ୍ଛା ରହିଗଲା ଅପୂରଣ। ଗୀତ ଗାଇବା ପୂର୍ବରୁ ହୃଦଘାତରେ ଆରପାରିକୁ ଚାଲିଗଲା ଜୀବନ। ପରଲୋକରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ। ଜିଲ୍ଲା ପ୍ରଶାସନରେ ଶୋକର ଛାୟା। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ, ସମବେଦନା ଜଣାଇଲେ ନବୀନ। ପରିବା ଦରରେ ମାରି ହେଉନି ହାତ। ବଜାରରେ ପଶିଲେ ଛାତିରେ ପଶୁଛି ଛନକା। 100ରୁ 150 ଛୁଇଁଲାଣି ଅଧିକାଂଶ ପନିପରିବା ଦର। ବିନ୍, ଛୁଇଁ, ବାଇଗଣ, ପିଆଜ, ପୋଟଳ, କଲରା ରେଟ୍ ଉପରମୁହାଁ। କେବେ କମିବ ଦର, ଗ୍ରାହକ ଚିନ୍ତାରେ। କ୍ଷୁଦ୍ର ବ୍ୟବସାୟୀ ବି ସମସ୍ୟାରେ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ରଥଯାତ୍ରାରେ ମହାଲକ୍ଷ୍ମୀଙ୍କୁ ଆଣିନଥିବାରୁ ଶ୍ରୀଜଗନ୍ନାଥଙ୍କ ଉପରେ ଅଭିମାନ। ନୀତି ଅନୁସାରେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଲକ୍ଷ୍ମୀ ସାଆନ୍ତାଣୀ। ଶ୍ରୀମନ୍ଦିରକୁ ଫେରିବା ବେଳେ ଭାଙ୍ଗିବେ ନନ୍ଦିଘୋଷ।